ହ୍ୟାଲୋ ଭିଉଅର୍ସ, ଜୟ ଜଗନ୍ନାଥ। ବର୍ତ୍ତମାନ ଆମେ ଅଲରେଡ଼ି କୋଉଠି ଅଛନ୍ତି?
ମନାଲିରେ ଅଛୁ। ଏଇଟା ଆଜି ଆମର ଫାର୍ଷ୍ଟ ଡେ, ଆମ ଟ୍ରିପ୍ର ଫାର୍ଷ୍ଟ ଡେ।
ମନାଲିରେ ଅଛନ୍ତି।
ଆମେ ଆଉ ରେଡି ହେଇଛୁ। ଆମ ଗେଟଅପ୍ଟା ଏମିତି କିଛି ଅଛି। ଦି ଜଣଙ୍କ ଟିକେ ପାଖାପାଖି ସେମ୍ ସେମ୍ ମ୍ୟାଚ୍ କରିକି ଆଣିଛୁ। ତ ଚାଲନ୍ତୁ ଦେଖିବା ଆଜି ଦିନରେ ଆମେ କ'ଣ କରୁଛୁ, ଆଉ ଭିଡ଼ିଓଟିକୁ ଲାଷ୍ଟ ଯାଏଁ ଦେଖନ୍ତୁ, ଆଉ ଯଦି ଭଲ ଲାଗୁଛି ଚ୍ୟାନେଲକୁ ସବସ୍କ୍ରାଇବ କରିବା ଆଉ ଲାଇକ୍ ସେୟାର ନିହାତି।
ଏବେ ଯିବା କୁଆଡ଼େ?
Breakfast.
Breakfast, let's go.
ଏଇଟା ଚାବିଟା। ୱାଓ, ଭ୍ୟୁ ଦେଖ, ଏଇଟା ଭ୍ୟୁ।
यस, रात में देख देंगे।
हाय।
କେମିତି ଲାଗୁଛି ଭିଉ?
अच्छा है। ତ ଭ୍ୟୁଟା କିଛି ଏମିତି ଅଛି।
ଚାଲନ୍ତୁ ଚାଲନ୍ତୁ, ଆମେ ଖାଇଦେବା ଏଠି ଚାଲ।
କ'ଣ କରିବ? ଖାଇଦବ। ଭ୍ୟୁଟା କେମିତି ଲାଗୁଛି?
ମସ୍ତ ଲାଗୁଛି ବାଲକୋନି ଭ୍ୟୁ। ଏଇଠି ଦେଖିପାରୁଥିବେ ସ୍ନୋ ବି, ଏବେ ଯାଏଁ ବି ସ୍ନୋ ଅଛି ଜୁନ୍ ମାସରେ ବି। ମନାଲି ଯେଉଁମାନେ ଆସୁଛନ୍ତି।
କ୍ୟାପଚର ହେଇପାରୁନି ଫୋନରେ ଆକ୍ଚୁଆଲି ଏତେ କ୍ଲିୟର।
ନା ନା, କ୍ୟାପଚର। ହଁ,
ଏଇଠି ହେଲା।
ସ୍ନୋ ଆପଣ ଦେଖିପାରୁଥିବେ ଏଇଠି। ଆମେ ଯିବା ସିଆଡ଼େ ଯିବା।
ସାର୍ ତାକୁ କହିବେ ରୁମ୍ ଚେଞ୍ଜ କରିବା।
ଏଇଟା ହୋମଷ୍ଟେ କି?
ଏଇଟା ହୋମଷ୍ଟେ।
ନା।
ହୋମଷ୍ଟେ ବୋଧେ।
ଆପଣମାନେ ଦେଖିପାରୁଥିବେ ସିମଲାର ଘର, ସରି, ମନାଲିର ଘର ଗୁଡ଼ା ଦେଖନ୍ତୁ କେମିତି ଷ୍ଟାଇଲରେ। ଆମର ଇଏ ଆମ ଯେଉଁ ଷ୍ଟେ ଆମେ ନେଇଥିଲୁ, ଏଇଠି ହିଁ ଆମେ ରହିବୁ ଏବେ 3 ଡେଜ୍। ତାପରେ ଏଇ ଟାଇପ୍ର ଭ୍ୟୁ, ଇଏ ଆମ ମାଉଣ୍ଟେନ୍। ଆହୁରି ଆଗକୁ ଆମେ ଯିବା, ବ୍ରେକଫାଷ୍ଟ କରିକି ଆଗକୁ ବାହାରିବା। ପୁରୀ କାଇଁ? ପୁରୀ?
ହଁ, ଉପମା ଜଷ୍ଟ ଟିକେ ଅଛି।
ପୁରୀ କାଇଁ? कहाँ पे?
ହଉଛି ବେପାର। ବାଉଲ ଆଣୁଛି।
ବାହାରେ।
ହଁ, କଣ ନିଅନ୍ତୁ। ହେଇଗଲା।
ହଁ, ନେଇଆ। ଭଲ ଅଛି। ପୁରୀ କାଇଁ? ହଁ, ନେଇଯା। ହ୍ୟାଲୋ ମୋଟୁ, ଖାଇବା କେମିତି ଲାଗୁଛି? ତମେ ବାହାରିଲେ କୁଆଡ଼େ? ମସ୍ତ। ଏଇପଟେ ଯିବା ନା ଏଇପଟେ? ହଁ, ସେପଟେ। ଆଉ ସେପଟେ କେମିତି କହିଲା? ବର୍ତ୍ତମାନ ଆମେ ଯିବା on the way to Hidimba temple. Let's go. ସମସ୍ତେ ଏପଟେ ଅନେଇ ଦିଅନ୍ତୁ। ହିଡିମ୍ବା ଟେମ୍ପଲ ଦେଖନ୍ତୁ ରୋଡ କେମିତି ମନାଲିରେ। ଏପଟେ ସବୁ ସାଇଡ୍ ସାଇଡ୍ରେ ଘର ମନାଲିରେ। ଯାହା ଆଗ ଟିକେ ଗଲା। ସୁନ୍ଦର ସୁନ୍ଦର ରୋଜ ହେଇଛି ଏଇ ଜାଗାରେ।
ଚାଲ ଚାଲ। କ'ଣ ହଉଛି ସମସ୍ତ ନିଶ୍ୱାସ ଫୁଲିଗଲାଣି। ଜିମ୍ ଟ୍ରେନିଂ ଆସିବାକୁ ପଡ଼ିବ। ଆଜି ଗୋଟେ ପ୍ରୋବ୍ଲେମ ହେଇଯାଇଛି। କ'ଣ ପ୍ରୋବ୍ଲେମ ହେଇଛି? କେହି ଉଠି ପାରୁନାହାନ୍ତି ପାହାଡ଼ ଉପରକୁ। ହଁ।
सारी जवाब दे चुकी है, हम नहीं जा रहे।
ସୋ ଏମାନେ ଆଉ ଚାଲି ପାରୁନାହାନ୍ତି।
ମତେ ଠେଲା ହଉଛି ପଛରୁ।
ସୋ ସବୁ ଦେଖନ୍ତୁ, ନିଶ୍ୱାସ ଗୁଡ଼ା ନେଉଛନ୍ତି। ମାନେ ପାହାଡ଼ ଉପରକୁ ଉଠିକି ଏତିକିରେ ହାଲତ ଖରାପ ହେଇଗଲାଣି। ଏମାନେ ଯିବେ ସିଙ୍କୁଲା ଟପ୍। ଏମାନେ ଯିବେ କାଳେ, ଏମାନେ କାଳେ ନେକ୍ସଟ ଇୟର ଯିବେ ଏଭରେଷ୍ଟ।
ଯେତେ ସ୍ପିଡ ଚାଲିବେ ସେତେ ଶୀଘ୍ର।
ପ୍ରିୟା, ଚାଲି ପାରୁନି ମୁଁ ଏବିଟା। ଅଟୋ ଆସିଛି। ସବୁ ଟୁରିଷ୍ଟ ମାନେ ଆଗରେ ଯାଉଛନ୍ତି, ଦେଖନ୍ତୁ ଟୁରିଷ୍ଟ ମାନେ। ଆସ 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 ଆସ।
ଆମ ଟୁରିଷ୍ଟ ଗାଡ଼ି ତମେ ଦେଖିକି ଚଲେ।
बंद किया हुआ है अभी, माता का फंक्शन है ना यहाँ पे।
ओहो।
15 दिन तक क्लोज है।
यहाँ पे क्या क्या है?
याक है, रैबिट है, ड्रेसेस है।
ड्रेसेस है।
लगा के देखिए ना। ये देखो देखो।
ओहो, इस टाइप का आएगा।
बना के आप छोड़ोगे तो कस्टमर आएंगे।
कितना कितना प्राइस है?
बहुत आते ऐसे आ जाते हैं। अभी तो वीडियो निकली, पहले क्या था?
हाँ।
कितना प्राइस है?
100 रुपीज है पर पर्सन, कपल का 200 है पूरा। गेटअप रहेगा।
कपल का कपल का कोई डिस्काउंट नहीं होगा?
क्या डिस्काउंट?
कपल के लिए? दोनों के लिए कोई डिस्काउंट नहीं होगा?
चलो, आ जाना, कर देंगे।
ठीक है, ठीक है, thank you.
हम लोग पहले जाके आते हैं, फिर देखते हैं।
इधर से फिर ଏଇଟା ମୁଁ ଚଢ଼ିବାକୁ ପଡ଼ିବ ଉପରକୁ। ଚାଲ ଚାଲ, ସମସ୍ତେ ଚାଲ।
ଯୋଉଟା କରିବେ ନା କ'ଣ?
ଏ ନେଲେନି ସାର୍, ନେଲେନି। ଦି ଜଣ ଗେଟ ଗୋଟେ କରିଥାନ୍ତେ କହୁଥିଲେ। ହଁ, ଉପରେ ମିଳିବନି।
ମିଳିବ ମିଳିବ, ଆମେ ଦେଖିଛୁ।
ଏଇନା ହାଲତ ଖରାପ ହବ। ଫାଇନାଲି ଦେଖନ୍ତୁ।
चीप प्राइस मिलेगा मैम।
कितना प्राइस?
में बहुत महंगा मिलेगा, 200।
ठीक है, ठीक है, हम आएंगे। ଏବେ ଦେଖନ୍ତୁ ଗାଇସ୍, ପୁରା ହାଲତ ଖରାପ ହବ, କାରଣ ପାହାଡ଼ରୁ ଏମିତି ଆମକୁ ଉପରକୁ ଯିବାକୁ ପଡ଼ିବ।
ମ୍ୟାଡମକୁ ଦେଖ। ସେ ପଛପଟେ ବଢିଆ ସିନ୍ ଚାଲିଥିଲା, ଯୋଉଟା କି ଆପଣ ମିସ୍ କରିଗଲେ ରେକର୍ଡ କରିବାକୁ।
ଏ ହେ ମାଇ ଗଡ୍! ଚାଲ, ଏବେ ହାଲତ ଖରାପ ହବ। ପୁରା ପାହାଡ଼ର ଉପରକୁ ଆମକୁ ଉଠିବାକୁ ପଡ଼ିବ। ସେଇ ଉପରେ ଦେଖୁଛନ୍ତି, ସେତିକି ଆମକୁ ପହଞ୍ଚିବାକୁ ପଡ଼ିବ। ଅଲରେଡ଼ି ହାଲତ ଖରାପ ହେଇଯାଇଛି। ହାଲତ ବହୁତ ଖରାପ ହେଇଗଲାଣି ନା?
ନାଇଁ।
इधर से फिर इधर जाना पड़ेगा। ବହୁତ ଉପରକୁ ଆମେ ଆସିଗଲୁଣି, ଦେଖିପାରୁଥିବେ। ଅଲରେଡ଼ି ପୁରା ହାଲତ ଖରାପ ହେଇଗଲାଣି। ହିଡ଼ିମ୍ବା ଦେବୀ ଟେମ୍ପଲକୁ ଏବେ ଯାଉଛୁ। ଏତିକିରେ ଆମ ହାଲତ ଖରାପ ହେଇଗଲାଣି। ନାଉ ଏବେ ଆମେ ହିଡ଼ିମ୍ବା ଟେମ୍ପଲ ଉପରେ ପହଞ୍ଚି ଯାଇଛୁ। ଚାଲିବା ପରେ, ମାନେ ଏ ଯେଉଁ ପାହାଡ଼ିଆ ଏରିଆ ନା, ଚାଲିବା ବହୁତ କଷ୍ଟ ହେଉଛି, ପୁରା ଧଇଁ ସଇଁ ହେଇଯାଉଛି। ଫିର୍ ବି ଚାଲିକି ଆସି ପହଞ୍ଚିଲୁ ହିଡ଼ିମ୍ବା ଦେବୀ ଟେମ୍ପଲ, ମନାଲି।
हाथ पकड़ के आओ मैम का।
ମନାଲି।
मैम को आराम से खड़े होके।
ଆମ ଏରିଆରେ କୁକୁର ଦେଖିଥିବେ, କିନ୍ତୁ ମନାଲିରେ ଦେଖନ୍ତୁ ଡଗ୍, ନର୍ମାଲ ଡଗ୍ର ରୁମ ଦେଖନ୍ତୁ କେମିତି। ମାନେ ନର୍ମାଲ ଡଗ୍ ଯେମିତି ଲାଗିବ କି ଆମକୁ ହାଇବ୍ରିଡ୍ ଡଗ୍ ଟାଇପ୍ର। ଇଏ ହେଲା ନର୍ମାଲ ଡଗ୍ ମନାଲିର। ଆକୁ ନେଇକି ବି। ଆଉ ହିଡ଼ିମ୍ବା ଦେବୀ ଟେମ୍ପଲରେ ଦେଖନ୍ତୁ କେତେ ଲାଇନ୍ ସାରା ଲାଇନ୍, ଲୋକ ୱେଟ୍ କରିଛନ୍ତି ଯିବା ପାଇଁ।
ବୀର ଘଟୋତ୍କଚ ଟେମ୍ପଲ। ଏଇଠି ଆପଣ ଦେଖିପାରୁଥିବେ, ଇଏ ହେଲା ଆପଣ ହିଡିମ୍ବା ଟେମ୍ପଲ। ତାପରେ ଏପଟେ ଆପଣଙ୍କର ବୀର ଘଟୋତ୍କଚ ଟେମ୍ପଲ। ଚାଲନ୍ତୁ, let's go. ପୁଣି ଚଢ଼ିବାକୁ ପଡ଼ିବ ଏବେ। ପୁଣି ଉଠେଇବା ନା, ଏଇଠି ବି ଉଠେଇଲେ ବଢ଼ିଆ হবে, ଫାଙ୍କା ଅଛି।
ତ ଫାଇନାଲି ଆମେ ଆମ ଟୁର୍ର ପ୍ରଥମ ଦିନରେ ରହିଯାଇଛୁ।
ରହିଯାଇଛୁ, ଏନ୍ଜୟ କରୁଛନ୍ତି ପ୍ରଥମ ଦିନ।
ବହୁତ ମସ୍ତ ଭ୍ୟୁ ଅଛି ଆକ୍ଚୁଆଲି।
କିନ୍ତୁ ପାହାଡ଼ ଉପରେ ଚଢ଼ିବା ବହୁତ କଷ୍ଟ।
ଡିଫିକଲ୍ଟ, ବଟ୍ ନଜାରା ଦେଖିଲେ ସବୁ କିଛି ଭୁଲି ଯାଉଛୁ।
ସତରେ ଏଇ ସିନେରୀ, ଏଇ ସବୁ ନଜାରା, ଏଇ ଥଣ୍ଡା ଥଣ୍ଡା କୁଲ କୁଲ।
ପାଗ ଦେଖିଲେ ସବୁ କିଛି ଆମେ ଭୁଲି ଯାଉଛୁ।
ସାର୍ ଆମର ଗେଟଅପ୍ ହେଇଛନ୍ତି, ହିମାଚଳ ପ୍ରଦେଶର ଗେଟଅପ୍ ମ୍ୟାଡ଼ାମ କରିଛନ୍ତି ତାଙ୍କୁ ଗେଟଅପ୍।
ଏଠି ଆଉ ଜଣେ ବି ଅଛନ୍ତି।
ଆଉ ଜଣେ ବି ଗେଟଅପ୍ ଆଇଲେଣି। ଦି ଭାଇ ଦି ଠିଆ ହବ, ଦି ଭାଇ ଦି ଭାଇ ଠିଆ ହବ, ଫଟୋ ଉଠା ହବ, ବଡ଼ ଭାଇ ସାନ ଭାଇ।
ହଁ, କାଲିକି ପୁରା ମ୍ୟାଡମ କଣ କରିବେ?
ଫିଟ୍ ହେଇଯିବା କାଲି ଫଟୋ ନାଇଁ। ଭାଇ ବହୁତ ଚାଲିଲୁଣି, କଣ ଚଲଉଛନ୍ତି ମାନେ। ଏବେ ଯିବା ହଉଛନ୍ତି ଆମେ କୋଉ ମନ୍ଦିର ଯାଉଛନ୍ତି ସାର୍?
ଘଟୋତ୍କଚ ନା ନା,
ନା ନା, ଘଟୋତ୍କଚ ନାହିଁ,
ଖଟୁଶ୍ୟାମ, ଖଟୁଶ୍ୟାମ,
ଖାଟୁ ଶ୍ୟାମ, ସରି ସରି,
ଘଟଶ୍ୟାମ ଟେମ୍ପଲ।
ଘଟଶ୍ୟାମ, ଖଟୁଶ୍ୟାମ,
ଖାଟୁ ଶ୍ୟାମ, ଖାଟୁ ଶ୍ୟାମ।
ଖଟଶ୍ୟାମ, ଖଟୁଶ୍ୟାମ ଓ କୃଷ୍ଣା ଦେବ କି ଟେମ୍ପଲ।
କୃଷ୍ଣା ଅଛି।
ଅଛନ୍ତି
ସ୍ମୃତି ମ୍ୟାଡମ ଆଉ ତାଙ୍କ ହଜବେଣ୍ଡ।
କୁଆଡ଼େ ଯାଉଛ?
ଖଟୁଶ୍ୟାମ ଟେମ୍ପଲ ଯାଉଛୁ। ତ ଆଜି ବହୁତ ମଜା ଆସୁଛି, ଖାଲି ଟିକେ ଟ୍ରେକିଂରେ ପ୍ରୋବ୍ଲେମ ହଉଛି।
ଟ୍ରେକିଂରେ ଟିକେ ଥକି ଯାଉଛୁ,
ହଁ, ନହେଲେ ଅଲ୍ ଗୁଡ୍। ୱେଦର ବଢିଆ ଅଛି ଆମ ପାଇଁ।
କିନ୍ତୁ ଯେତେ ହେଲେ ବି ଟିକେ ସମୟ ରହିଗଲେ ବି ସାଙ୍ଗେ ସାଙ୍ଗେ ଠିକ୍ ହେଇଯାଉଛି।
ହଁ, କହୁଛ ନା।
ଏ ଦେଖ ଆଜି କ'ଣ କେମିତି ହଉଛି, ଲାଗୁଛି, ଫିଲ୍ ହଉଛି?
ଓ ଆମେ ବହୁତ ଏନ୍ଜୟ କଲୁ ଆଉ ଆମେ ନିଜକୁ ପ୍ରାଉଡ ଫିଲ୍ କରୁଛୁ ଏଇଠିକି ଆସିକି ଯେ ଆମେ ଏତେ ପରିଶ୍ରମ କରିକି ଏଇଠି ଫଟୋ ଉଠେଇ ପାରୁଛୁ। ଆପଣମାନେ ବି ଆସନ୍ତୁ, ଫଟୋ ଉଠେଇ ଯାଆନ୍ତୁ।
ମୁଁ ଏତିକି କହି ମୋ ବକ୍ତବ୍ୟ ଶେଷ କରୁଛି।
ଜୟ ହିନ୍ଦ।
ଜୟ ଜଗନ୍ନାଥ।
ମତେ ବର୍ତ୍ତମାନ ଇଏ ଟାଣିକି ନଉଛି,
ଟ୍ରେକିଂରେ ଯାଉଛୁ ଆମେ।
ମୁଁ ଚାଲି ପାରୁନି, ଟାଣିକି ନଉଛି ଗୋଟେ ହିଲ୍ ଟପ୍କୁ ନିଅ ଟାଣିକି।
अरे फोटो किधर उठाएंगे?
ଆସ ପ୍ରଭୁ, କେବଳ ଆପଣମାନେ ହିଁ ଟୁରିଷ୍ଟ ଏଠି। ଜୟ ବାବା ଶ୍ରୀକୃଷ୍ଣ। ଜୟ। बताए।
हिडम्बा माता का भीम को देख के लव मैरिज है एक्चुअल वो उस टाइम का। तो जब भीम वो पांच पांडव स्वर्ग के लिए निकल रहे थे, तब जाते समय हिडम्बा माता यहाँ पे रुकी इस एरिया का रक्षण करने के लिए, इसलिए उनका टेम्पल वहाँ पे है।
हाँ,
उनका लड़का जो घटोत्कच, घटोत्कच का हिस्ट्री ये है कि जब लड़ाई हो रही थी, हाँ महाभारत, तब कर्ण के पास एक ऐसा बाण था कि जिससे कोई भी बच नहीं सकता था।
घटोत्कच। हाँ, महाभारत। हाँ
तो पांच पांडव ने तय किया कि अर्जुन को वो आज मारने वाला है।
हाँ
अर्जुन को बचाने के लिए भीम ने अपने लड़के को बोला कि तुझे आज मेरे भाई के लिए कुर्बानी देना पड़ेगा।
हाँ
इसलिए घटोत्कच ने उस युद्ध में रात में उठ के तबाही मचाया, क्योंकि ये राक्षस वंश से है एक्चुअल, तो इनका रात में ताकत ज्यादा बढ़ता था। तो रात में उठ के उन्होंने तबाही मचाया। तो कर्ण को सबने फोर्स किया कि अब वो बाण इस्तेमाल कर, वरना हम सब मर जाएंगे। तब कर्ण ने वो बाण इस्तेमाल किया और घटोत्कच मालूम होके भी पिता के आज्ञा के लिए मर गया। इसलिए वो हिडम्बा का बेटा घटोत्कच, घटोत्कच का बेटा ये, हाँ खाटू श्याम।
ओ घटोत्कच बेटा। हाँ
खाटू श्याम का एक्चुअल नाम दूसरा है जो कि
हाँ, तो इधर क्यों है? इधर क्या उनका देहांत हुआ था?
है ना, भीम का बेटा या
घटोत्कच भी है।
भीम का नहीं, घटोत्कच का बेटा, भीम का नातू।
हाँ नातू, हाँ।
हाँ, तो खाटू श्याम, हाँ नहीं, क्या हुआ था, खाटू श्याम बोले कि जो पार्टी वीक रहेगा उसके साइड से मैं लड़ूंगा।
हाँ
तो क्या हुआ, कृष्ण ने एक टेस्ट लिया कि बोले इस पेड़ के हर एक पत्ते को तुम उतार के दिखाओ। तो खाटू श्याम ने एक ही बाण से हर एक पत्ते को छेद डाला। तो कृष्ण को समझ आया कि ये अगर आ गया तो कोई नहीं बचेगा।
इसलिए कृष्ण ने इसको बोला कि मुझे तेरा सर चाहिए। तो इस खाटू श्याम ने कृष्ण की आज्ञा पालन करने के लिए खुद का सर काट के दिया। तो कृष्ण ने इसको वरदान दिया कि तू चिंता मत कर, हाँ, तू आज से मेरे नाम से जाना जाएगा। तो वो सर लड़ाई होने तक वहाँ पे एक टेकड़ी पे रखा था, जहाँ से खाटू श्याम वो देख रहे थे। बाद में वो नदी में बह के खाटू गांव में मिला, तो वो खाटू में निकाला।
लेकिन वो दो दो पीस हो गए थे शायद, एक
नहीं, धड़ अलग और
हाँ,
सर अलग।
सर उधर है खाटू श्याम में।
एक पार्ट कहीं उड़ीसा के बॉर्डर के भटली पे एक है।
जहाँ हम हाँ, वहाँ पे ही है। हाँ।
और एक शायद श्याम जी।
खाटू श्याम जाते हैं हम, वहाँ पे है।
वहाँ पे।
तो वहाँ पे सर निकाल के वो वहाँ पे खाटू गांव में मिला, इसलिए खाटू वाला। और कृष्ण का नाम जिसको लगना था, इसलिए श्याम लग गया। ऐसा है खाटू श्याम।
बरगढ़ का भटली जहाँ पे है, वहीं पे मैं पैदा हुआ।
था कि मैं युद्ध पूरा देखूंगा, है ना, इसलिए।
हाँ।
जो बेलाल सेन का तो कोई टेम्पल नहीं है।
नहीं है ना।
नहीं।